ଆଉ ମୁଁ କିଛି ବୁଝି ପାରୁନା, କିଛି ଶୁଣି ବାପର ଛାତିଟା ଅକର୍ମଣ୍ୟ ହେଇଗଲି ଯାଇ ସୁନା ହବ।
ଶପଥ ବଞ୍ଚେଇଦେବି ମୁଁ। ଶପଥ ବଞ୍ଚେଇଦେବି।
ପିଲା ସେତେବେଳେ ଘୋର ଅଭାବ। ଡ୍ରାମାବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ଟିଫିନ ଲଗାଇ ମୋ ପାଇଁ କିଣ୍ଡର ଚଏସ୍ କିଣି ଆଣେ।
ଟିକିଏ ବଡ ହେଲା ପରେ କହିଲା,
MBA।
ଓ ନାଇଁ।
ସେ ଅପମାନ। ହେଇପାରିବୁ। ମୁଁ କହିଲି, ସୂର୍ଯ୍ୟ ମିଶ୍ରର ଝିଅ ସୀତା ମିଶ୍ର ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖା ଭାଙ୍ଗିବ, ବେକରୁ ମଙ୍ଗଳ ସୂତ୍ର ଓହ୍ଲେଇବ, ଚିତ୍କାର କରି କହିବ, ମୋ ସ୍ୱାମୀ ମୋ ପାଇଁ ମରିଗଲା।
ସ୍ତ୍ରୀର ଦି ପଡ଼ିଆ ନଜର ରଖିଲେ ତା ସ୍ୱାମୀକୁ ଜମା ବି ନେଇପାରିବନି। ମୁଁ କହୁଛି, ପଳା ସେଠୁ, ତୋ ସ୍ୱାମୀ ପାଖକୁ ପଳା, ପଳା ତୁ।
ନାହିଁ, ତୁ କହୁଛୁ ତୋ ପାଇଁ ମୁଁ ବଞ୍ଚିଛି।
କହିବାକୁ ପାଉନଥିଲ। ତୁ ଆସିଲା ପରେ ଇଟା ଶ୍ରମିକ ଇଟା ଭାଟି ମାଲିକ ହେଲ କରୁଥିଲ, ଏବେ ଭିଲିଆନ କରୁଛ।
ମୁଁ ମଣିଷ, ମଣିଷ।
ଯିଏ ନିଜ ପୁଅର ନୁହେଁ, ସେ ମଣିଷ ନୁହେଁ। ଗୋଟାଏ ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟାଏ ଜଙ୍ଗଲି ଭାଲୁ। ସେଦିନ ତମ କଥା ମାନି ତମ ପାଖରେ ତାଙ୍କର ହୃଦୟ ଅଛି, ମଣିଷ ଭଳିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି। କିଛି ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ
ତାହେଲେ ମୋ କଥା ମାନି ବିଧବା ହେଇଯା।
ଆପଣ ବୁଝୁନାହାନ୍ତି କାହିଁକି? ଶପଥ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଯଦି ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ମୋ ମଥାରୁ ହାତରୁ ଶଙ୍ଖା ଭାଙ୍ଗିଦେବି, ବେକରୁ ମଙ୍ଗଳସୂତ୍ର ଉଡ଼େଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଦେବି। ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବି, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି, କେବେ ବି ନିଷ୍ଠୁର ହେବେନି ସେ। ଦେଖେଇଦେବି।
ସେଦିନ ତମେ ଖୁବ ଜୋରରେ ହସିଥିଲ, ଥିବ ନା କାନ୍ଦିବ?
କାଳିଆ!
ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଯାହା କଲ ବୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ଭାବିନବ ତମେ ମୋ ଭାଗ୍ୟରେ ନ।
କାଟିଥିଲେ ଏ ଘାସ ବାବୁ ଥିଲେ, ଆଜି ଆଉ ଯିଏ ଥିଲେ ହଜି ହଉଛି ଲଢେଇ କରୁଛି ବାବୁ। ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ। ଜୀବନ ଭିକ୍ଷା ମାଗୁଛି।
100 ଟଙ୍କିଆ, 50 ଟଙ୍କିଆ, ଗଣିପକା, ଗଣିପକା, ଗଣିପକା। କେତେ ମିଳିଲା? ଯେତିକି ମିଳିଲା ସେତିକିରେ ତ ସ୍ୱାମୀକି ଭଲ କରିପାରିବୁ? କରିପାରିବୁ? ପାରିବୁ ନାହିଁ। ଆଉ ତାହେଲେ କଣ କରିବୁ? ଛକା ସିନ୍ଦୁରର ଅହଙ୍କାର ଦେଖେଇ ତୋ ସ୍ୱାମୀକି ମାରିଦବୁ?